ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ ଆସିଛୁ ଆଜି ଚନ୍ଦନପୁର, ପୁରୀ ନିକଟସ୍ଥ ଚନ୍ଦନପୁର ଭଗବାନପୁର ମେଳନ। ଏଠି ମେଳନରେ ଆମେ ଦେଖନ୍ତୁ ପଛପଟୁ ଯାଇଛୁ। ଆମର ଗାଡ଼ି ଲୋକମାନେ ସବୁ ପାର୍କିଂ କରିଛନ୍ତି, ଗାଡ଼ି ଥୋଇଦେଲୁ। ଟିକେ ପ୍ରାୟ 200 300 ମିଟର ଚାଲିବାକୁ ପଡ଼ିବ। ଥୋଇ ଦେଇକିରି ଚାଲି ଚାଲି ଯାଉଛୁ। ଦେଖିଲା ବେଳକୁ ପୁରା ରୋଡ଼ରେ ଆଲୁଅ ବ୍ୟବସ୍ଥା ସବୁ ସୁବିଧା ହେଇଛି। ପୋଲିସ ପ୍ରଶାସନ ବି ଅଛନ୍ତି। ଦେଖନ୍ତୁ, ପୋଲିସ ମାନେ ସବୁ ସିକ୍ୟୁରିଟି ହେଇ ଅଛନ୍ତି, କାଳେ କୌଣସି ଗଣ୍ଡଗୋଳ କ'ଣ ହେବ। ଚାଲିଲୁ ଭିତରକୁ। ଆମେ ଯାଇଥିଲୁ ତିନି ଜଣ ବୁଲିବାକୁ। ସବୁ ଯାଉଛନ୍ତି ସବୁ ମେଳନ ତ ଗାଁ ପାଖରେ ମେଳନ, ସମସ୍ତେ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ବୁଲିବାକୁ। ଏ ସବୁଠୁ ବଡ଼ ମେଳନ ବା ଶେଷ ମେଳନ, ସବୁଠୁ ବଡ଼ ଆଉ ଆମ ହେଉଛି ପୁରୀର ଶେଷ ମେଳନ। ଦେଖନ୍ତୁ, ନାଗା ମେଢ଼ ବାହାରିଛି, ନାଗା ମେଢ଼ ବାହାରିଛି। ଲୋକମାନେ ସବୁ ଆସୁଛନ୍ତି। ଜାମ୍ ଦେଖନ୍ତୁ, ଜାଗାଟା ବଡ଼ ଛୋଟ ଗାଁ। ଦେଖିଲା ବେଳକୁ ଲୋକମାନେ ସବୁ ଠାକୁରଙ୍କ ସବୁ ମନ୍ଦିର ସଜା ହେଇଛି, ଲୋକମାନେ ସବୁ ଦର୍ଶନ କରୁଛନ୍ତି। ପୁରୀର ଲାଷ୍ଟ ମେଳନ, ସବୁଠୁ ଲାଷ୍ଟ ମେଳନ। ମେଳନ ପାଖାପାଖି 4 ଦିନ ଲାଗି ରହିବ। ଛୋଟ ମେଳନ, ବଡ଼ ମେଳନ, ଜମାଣ। ଆଉ ଏଠି ପ୍ରାୟ ସମସ୍ତ ଜିନିଷ ଆପଣମାନେ ଯାହା ଚାହିଁବେ କିଣିପାରିବେ। ଯେଉଁ ଜିନିଷ, ଘର ଉପକରଣ, ଖଟ, ପଲଙ୍କ, ଶିଳ, ଘୋରଣା, ଯାହା ପାଇବେ ସବୁ ମିଳିବ ଏଠି। ଏ ଆପଣମାନଙ୍କ ଉପରେ ନିର୍ଭର, ଆପଣ ରେଟ୍ ଦେଖିବେ, ରେଟ୍ ଠିକ୍ ଅଛି ପଇସା ନେବେ, ନହେଲେ ଆଉ କୁଆଡ଼ୁ କିଣିବେ। ଆଉ ଠାକୁରମାନଙ୍କର ସବୁ ମେଳନ, ମେଳନ ମାନେ ମଧ୍ୟ ଠାକୁରମାନେ ହୋଲି ପରଠୁ ଆମର ପୂର୍ଣ୍ଣମୀଠୁ ଠାକୁର ଆସନ୍ତି, ଏକାଠି ହୁଅନ୍ତି। ଠାକୁର ସବୁ ଏପଟେ ବସନ୍ତି। ଲୋକ ପୁରା ଜାମ୍। ମେଲୋଡ଼ି ସେପଟେ ହେଉଛି, ଏପଟେ ବିଭିନ୍ନ ପ୍ରକାର ଦୋକାନ ଅଛି। ଯିଏ ଯାହା ଖାଇପାରିଲା, ବୁଲିଲା, ମଜା କଲା। ମେଲୋଡ଼ି ଡ୍ୟାନ୍ସ ହେଉଛି, ସେପଟେ ରାମଲୀଳା ହେବା ପାଇଁ ପେଣ୍ଡାଲ ହେଇଛି। ବିରାଟ ଗୋଟେ ପଡ଼ିଆ। ଆପଣମାନେ ଆସନ୍ତୁ, ବୁଲିକି ଦେଖିବେ। ପ୍ରତିବର୍ଷ ଶେଷ ମେଳନ ଏଇଟା। କିଏ କ'ଣ ଖାଇବାରେ ବ୍ୟସ୍ତ, କିଏ ନବାରେ ବ୍ୟସ୍ତ। ଇଏ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ, କେତେ ପ୍ରକାର ଭେରାଇଟି କୋଲ୍ଡ ଡ୍ରିଙ୍କସ୍, ଯିଏ ଯାହା ପିଇପାରିଲା। ଇଏ ହେଉଛି ପୁରୀ ପୁରୀ ନିକଟରେ ଥିବା ଚନ୍ଦନପୁର ବଜାର। ବଜାର ପାଖରେ ଏଇଟା। ପ୍ରାୟ ଚନ୍ଦନପୁର ବଜାରଠୁ ହାଫ୍ କିଲୋମିଟର ହେବ। ଆପଣ ଚାଲି ଚାଲି ଯାଇପାରିବେ। ବାକି ଯାହା ସବୁ ଗାଡ଼ି କରିବେ ଖା ପିଅ। ମେଳନରେ ପୁରା ବିରାଟ ଗୋଟେ ବଡ଼ ପଡ଼ିଆ, ସମସ୍ତ ପ୍ରକାର ସୁବିଧା ଅଛି। ଲାଇଟ୍ ବ୍ୟବସ୍ଥା ସମସ୍ତ ପ୍ରକାର ଅଛି। ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା, କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। ପୋଲିସ ପ୍ରଶାସନ ଅଛନ୍ତି, ମେଲୋଡ଼ି ହେଉଛି, ଖେଳଣା ଯାହା ଯିଏ ଯାହା ପାଇଲା ସବୁ କିଣୁଛନ୍ତି। ପିଲାମାନଙ୍କ ପାଇଁ ବି ପିଲାମାନେ ଖେଳୁଛନ୍ତି। ବିରାଟ ବଡ଼ ମେଳନ, ଯିଏ ଚାହୁଁଛି ସିଏ ଯାଉଛି ବୁଲିବାକୁ। ଆପଣମାନେ ଆସିପାରିବେ। ହେଉଛି ସବୁଠୁ ଲାଷ୍ଟ ମେଳନ ପୁରୀର, ପୁରୀ ଆମର ଏଇ ଖଣ୍ଡକର ସବୁଠୁ ଲାଷ୍ଟ ମେଳନ। ଏତେ ଗହଳି। ଆମେ ବି ଯାଇଥିଲୁ, ବହୁତ ବୁଲିଲୁ, ମଜା କଲୁ, ଖାଇଲୁ, ପିଇଲୁ। ଭଜନ ସମାରୋହ, ଡ୍ୟାନ୍ସ ପ୍ରୋଗ୍ରାମ ସବୁ ହେଉଛି। ଇଏ ହେଲା ମେଳନରେ ଲୋକମାନେ କେମିତି ଆସନ୍ତି ଦେଖନ୍ତୁ। ସେପଟେ ବାଇକ୍ ଜାମ୍ ହବ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। କେତେ ଜାମ୍ ଲୋକ ଦେଖୁଛନ୍ତି। ହେଲା ଭଗବାନପୁର ମେଳନର ଦୃଶ୍ୟ। ମା ଜାଗୁଳାଇ ମେଳନ, ମେଳନ ନାଁ ହେଉଛି ମା ଜାଗୁଳାଇ ମେଳନ। କେତେ ସୁନ୍ଦର ଭାବରେ ହେଇଛି। ଇଏ ଏକ ପ୍ରକାର ଟାଇମ୍ ପାସ୍। ଯେଉଁମାନେ ଆସିଲେ ବୁଲିଲେ, ମନ ଇଚ୍ଛା ବୁଲିବ, ଯେତେବେଳେ ଯାଇପାରିବ। ରାତି ଯାକ କେମିତି ଚାଲିବ, ସକାଳ ଯାଏଁ ଚାଲିବ। 4 ଦିନ ପ୍ରାୟ ହେବ। ତାପରେ ମେଳନର ଯେଉଁ ଜିନିଷପତ୍ର ଥବ ସବୁ ପଡ଼ିବ, 10-15 ଦିନ ରହିବ। ଆପଣମାନେ ଚାହିଁଲେ ବି ଆସିକି କିଣି ନେଇପାରିବେ। ଇଏ ହେଲା ଆମର ଭଗବାନପୁର ମେଳନ। ଓ କି ଖାଇବା! ମେଳନ, ପିଲାମାନେ ଖେଳୁଛନ୍ତି। ଛୋଟ ଛୋଟ ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ଖେଳଣା କରାଯାଇଛି, ବୁଲିବେ।
ଘୋଡ଼ା ନାଚ, ସାଇଜାତ ସବୁ କ'ଣ ହେଉଛି। ଏ ଗାଁ ଭିତର ଦୃଶ୍ୟ ଇଏ। ଗାଁ ଭିତରେ ସବୁ ସାଇଜାତ ହେଉଛି, ପତାକା, ମେଢ଼, ଘୋଡ଼ା, ବାଘ ନାଚୁଛନ୍ତି। ଭଗବାନପୁର ଗ୍ରାମର ଦୃଶ୍ୟ। ବର୍ଷକର ଗୋଟେ ବଡ଼ ମେଳନ, ସମସ୍ତେ ଆସନ୍ତୁ ବୁଲିବେ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଗାଁଟା ପୁରା ଲାଇଟ୍ ସବୁ। ସମସ୍ତେ ଯେଉଁମାନେ ସବୁ ଦୂରରେ ଥିବେ, ଏଇ ଦିନ ସବୁ ଆସିଥିବେ, ଚାକିରି କରିଥିବେ କି ବାହାରେ ରହୁଥିବେ, ସବୁ ଆସିଥିବେ, ଧୁମଧାମରେ ପାଳନ କରିବେ। ହେଉଛି ଭଗବାନପୁର ମେଳନର ଦୃଶ୍ୟ। ଏ ଭାଇ ଦେଖ, ଇଏ ହେଲା ଭଗବାନପୁର ମେଳନ, ବର୍ଷର ଶେଷ ମେଳନ। ଏଇଠି ଆପଣମାନେ ସବୁ ଆସିବେ, ଦେଖିବେ କେତେ ସୁନ୍ଦର ଭାବରେ ହୋଇଛି।